ଭୁବନେଶ୍ବରରେ କଂଗ୍ରେସର ଜୟ ବାପୁ ଜୟ ଭୀମ ସମାବେଶ। ସମାବେଶରେ ଜାତୀୟ ଛାତ୍ର କଂଗ୍ରେସର ସଭାପତି ବରୁଣ ଚୌଧୁରୀ ଯୋଗଦେଇ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ବିଶେଷ କରି ଅନୁସୂଚିତ ଜାତି ଏବଂ ଜନଜାତି ଛାତ୍ରଛାତ୍ରୀ ପାଉଥିବା ଛାତ୍ରବୃତ୍ତି ଅନୁଦାନ ବନ୍ଦ କରିବା ସହିତ ଓଡ଼ିଶାରେ ଛାତ୍ର ସଂସଦ ନିର୍ବାଚନ ନ କରିବାକୁ ନେଇ କଡ଼ା ସମାଲୋଚନା କରିଛନ୍ତି ବରୁଣ। ପୂର୍ବରୁ ବିରୋଧୀ ଦଳରେ ଥିବାବେଳେ ବିଜେପି ଛାତ୍ର ସଂସଦ ନିର୍ବାଚନ କରିବା ସପକ୍ଷରେ ଥିବାବେଳେ ଶାସନକୁ ଆସିବା ପରେ କାହିଁକି କରୁନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଏହା ସହିତ ସମ୍ବିଧାନ ଏବଂ ବାବା ସାହେବ ଆମ୍ବେଦକରଙ୍କୁ ନେଇ କେନ୍ଦ୍ର ସରକାର କରୁଥିବା କଟାକ୍ଷକୁ ତୀବ୍ର ନିନ୍ଦା କରିବା ସହିତ ଏହା ବିରୋଧରେ ଛାତ୍ର ସମାଜ ଏକ ହୋଇ ପ୍ରତିବାଦ କରିବା ପାଇଁ ଆହ୍ୱାନ ଦେଇଛନ୍ତି ବରୁଣ ଚୌଧୁରୀ। ସମାବେଶରେ ରାଜ୍ୟ ଛାତ୍ର କଂଗ୍ରେସ ସମେତ ଯୁବ, ମହିଳା ଏବଂ ପ୍ରଦେଶ କଂଗ୍ରେସର କର୍ମୀମାନେ ଯୋଗଦେଇ ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଛନ୍ତି। ଶେଷରେ ଏକ ଶୋଭାଯାତ୍ରା କଂଗ୍ରେସ ଭବନରୁ ବାହାରି ଏଜି ଛକରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିଥିଲା। ସେଠାରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହିତ ସମ୍ବିଧାନ ବଞ୍ଚାଅର ନାରା ସେମାନେ ଦେଇଥିଲେ।
उड़ीसा के अंदर भी जो देखने को मिला है, कई कई स्कूल कॉलेज जो गवर्नमेंट का है वो बंद करने का प्रयास हो रहा है। SC, ST, OBC, tribal students की फेलोशिप, स्कॉलरशिप रोकी जा रही है। और हमारा आज ये निवेदन भी है, हमारी NSUI की यूनिट मुख्यमंत्री जी को मिठाइयाँ देगी, ड्राई फ्रूट देगी कि आप थोड़े कमज़ोर लग रहे हैं, अच्छे से खाना खाएं। NSUI आपको खाना दे देगी, बादाम दे देगी। उसके बाद जो छात्र इश्यूज हैं हमारे, उनको सुलझाने का काम करें।
ଆଜି ସମ୍ବିଧାନ ଖତରାରେ ଅଛି। ଆଜି ବାବୁଙ୍କର ସ୍ୱପ୍ନକୁ ବିଫଳ କରିବା ପାଇଁ, ଦେଶକୁ ପୁଣି ଥରେ ଗୁଲାମ କରିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି। ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକଙ୍କ ପାଇଁ ସମ୍ବିଧାନର ଯେଉଁ ହକ୍ ମାଗୁଛନ୍ତି ଏବଂ ସମ୍ବିଧାନକୁ ପ୍ରାଧାନ୍ୟତା ନ ଦେଇକି ଆଜି ଗୌଣ କରିବା ପାଇଁ ଯେଉଁ ବିଜେପି ଚେଷ୍ଟା କରିଛି, ସେ ସମ୍ପର୍କରେ ଦେଶବ୍ୟାପୀ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ କଂଗ୍ରେସ ପାର୍ଟି ଆନ୍ଦୋଳନାତ୍ମକ ବାତାବରଣ ସୃଷ୍ଟି କରି।